ଯୋଗାସନ ମଧ୍ୟରେ ଶୀର୍ଷାସନ ହେଉଛି ରାଜା। ବହୁତ ସୁନ୍ଦର। ଭାଇକୁ ଆମେ ତାଳି ଦେଇ ସ୍ୱାଗତ କରିବା। ଶୀର୍ଷାସନରେ ପଦ୍ମାସନ।
ଗାଡ଼ି ପଠେଇବ କି?
ଶରୀର, ମନ, ବୁଦ୍ଧି ଭିତରେ ଏ ସନ୍ତୁଳନ ଆଣିଥାଏ। ଯେଉଁମାନଙ୍କର ଗ୍ରହଣ ଶକ୍ତି କମ୍, ସେମାନଙ୍କୁ କୁହାଯାଏ ଶୀର୍ଷାସନ କରିବା ଦରକାର। ଶୀର୍ଷାସନ କରିବା ସମୟରେ ସ୍ୱାଭାବିକ ଭାବରେ ନିଜ ପାଖରେ ନିଜ ଗୁରୁଜୀ କିମ୍ବା ଗୁରୁମାଙ୍କ ପାଖରେ ରଖିବି। ଯେଉଁମାନେ ଏକ୍ସପର୍ଟ ଅଛନ୍ତି ତାଙ୍କ ସହିତ। ଇଏ ଗୋଟେ ସ୍ୱତନ୍ତ୍ର ଆସନ ଅଛି, ମାତୃଗର୍ଭାସନ। ମାର ଗର୍ଭ ଭିତରେ ଯେମିତି ଶିଶୁଟିଏ ରହିଥାଏ, ଏଇଭଳି ଆସନରେ ପ୍ରସ୍ତୁତ କରିଛନ୍ତି। ଆମର ବହୁତ କଷ୍ଟ ଆସନ ହିଁ ଅଛି। ସମସ୍ତେ ତାଳି ଦେବା ଜୋରସେ ଟିକେ। ଭଉଣୀମାନେ, ଗୁରୁମା ମାନେ ହୁଳହୁଳି ଦେବା। ହେଲା ନାଇଁ, ଆଉ ଟିକେ ଜୋରରେ। ବହୁତ ସୁନ୍ଦର। ବୃଶ୍ଚିକାସନ। ଆମେ ଯୋଉ କଙ୍କଡ଼ା ବିଛା ଦେଖିଛୁ, ସେ ସେମିତି ଥାଏ। ତାକୁ ବୃଶ୍ଚିକ, ସଂସ୍କୃତରେ ବୃଶ୍ଚିକ କୁହାଯାଏ। ତେଣୁ ତାକୁ ଅନୁଭବ କରି ବୃଶ୍ଚିକାସନ ପ୍ରସ୍ତୁତ ହେଇଛି। ଆମର ମୁନି ଋଷିମାନେ ବିଭିନ୍ନ କୀଟ ପତଙ୍ଗ, ପଶୁ ପକ୍ଷୀଙ୍କୁ ଅନୁସରଣ କରି ଏହି ଆସନ ଗୁଡ଼ିକୁ ପ୍ରସ୍ତୁତ କରିଥାନ୍ତି। ଅନ୍ୟ ଜଣେ ଭାଇ, ଦୁଇ ଜଣ ମିଶି ଯୁଗଲ କୁହାଯାଇପାରିବ, ଆସନ ପ୍ରସ୍ତୁତ କରୁଛନ୍ତି ବର୍ତ୍ତମାନ। ଦେଖନ୍ତୁ, ବହୁତ ସୁନ୍ଦର, ବହୁତ ସୁନ୍ଦର। ଉଭୟଙ୍କ ଭିତରେ ଶାରୀରିକ ତଥା ମନର ସମନ୍ୱୟର ଆବଶ୍ୟକ ରହିଥାଏ। ଏହି ସମୟରେ ଗୋଟିଏ, ଦୁଇଟି, ତିନିଟି ଆସନକୁ ସମନ୍ୱୟରେ, ଆସନର ସମନ୍ୱୟରେ ଗୋଟେ ଆସନ ପ୍ରସ୍ତୁତ ହୋଇଥାଏ। ବହୁତ ସୁନ୍ଦର।
କଙ୍ଗାରୁ ଭଳିଆ ମା ପେଟ ତଳେ ଛୁଆ।
ଆଉ ଟିକେ ମଝିକୁ ଆସ, ଟିକେ ମଝିକୁ ଆସ, ଟିକେ ପଛକୁ ଆସ, ପଛକୁ ଟିକେ ଆସ, ପଛକୁ ଆସ, ଆଉ ପଛକୁ ଆସ।
କଙ୍ଗାରୁ ଆସନ କଲେ କି?
ହଁ।
କଙ୍ଗାରୁ ଆସନ।
ଭିନ୍ନ ଏକ ଆସନ।
ନବାସନ।
ନାଭାସନ, ନୌକା ଆସନ କୁହାଯାଇପାରିବ। ନୌକା ଯେମିତି ରଚନା ଥାଏ, ସେଭଳି ଆସନ କରାଯାଏ। ପେଟକୁ ଠିକ କରିବା ଇଏ ଆସନର ମୂଳ ଲକ୍ଷ୍ୟ ରହିଥାଏ। ବହୁତ ସୁନ୍ଦର।
ମୟୂରାସନ ନାଇଁ।
ଏ ବର୍ଷ ଆମର ଓଡ଼ିଶାରେ ଅଖିଳ ଭାରତୀୟ ଯୋଗାସନର ପ୍ରତିଯୋଗିତା କରାଯାଇଥିଲା। ଇଏ ମଧ୍ୟ ବୃଶ୍ଚିକାସନ। ବହୁତ ସୁନ୍ଦର। ଯେତେ ସୁନ୍ଦର ହେଉଛି, ମୁଁ ଭାବୁଛି ତାଳି ଟିକେ କମି ଯାଉଛି। ଜୋର ତାଳି ଦେବା। ବହୁତ ବଢ଼ିଆ।
ଟେକି ଟେକି ମୁଁ ତାକୁ ବଥା କରିଦେବ ନାହିଁ।
ତାଙ୍କର ଆସନ ସରିନାହିଁ, ପୁଣି ଅଧିକ ଆସନ ଅଛି ବୋଲି କହୁଛନ୍ତି ସେ। ବହୁତ ବଢ଼ିଆ, ସୁନ୍ଦର। ଦୁଇ ପାଦ ପ୍ରସାରିତ ଆସନ।
ସେ ଛୁଆଟା ନାଲି। ବଢିଆ।
ବହୁତ ବଢ଼ିଆ।
ଆରେ ଅଛି।
ଚକ୍ରାସନ। ନିଜ ଶରୀରକୁ ଚକ୍ର ଭଳି
ପିଲାଟା ଅଛି, ବହୁତ ଶକ୍ତି।
ପ୍ରସ୍ତୁତ କରାଯାଏ। ବହୁତ ବଢ଼ିଆ।
ହଁ।
ମୁଁ ଭାବୁଛି ଏଇ ଖେଳକୁଦ ସମାରୋହ ପରେ ପରେ ପ୍ରତ୍ୟେକ ବିଦ୍ୟାଳୟ ଭାଇ ଭଉଣୀମାନେ।
ଅଛି।